ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଇସଲାମପୁର ଗ୍ରାମର ସୁବାସ କୁଅଁର ହତ୍ୟାକାଣ୍ଡକୁ ନେଇ ଆଜି ଦେଖିବାକୁ ମିଳିଥିଲା କିଛି ଭିନ୍ନ ଚିତ୍ର। ସୁବାସ କୁଅଁରକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରି ମଙ୍ଗଳପୁର ଥାନା ସମ୍ମୁଖରେ ପ୍ରତିବାଦ କରିଥିଲେ। ଆଉ ଏ ସଂକ୍ରାନ୍ତରେ ଏକ ଲିଖିତ ଅଭିଯୋଗ ମଙ୍ଗଳପୁର ଥାନା ଅଧିକାରୀଙ୍କୁ ଦେବା ଅବସରରେ ସେମାନଙ୍କ କହିବା କଥା ହେଉଛି, ସୁବାସଙ୍କ ପତ୍ନୀ ମମତା କୁଅଁର ପୋଲିସ ଆଗରେ ଦେଇଥିବା ବୟାନ ଗ୍ରହଣଯୋଗ୍ୟ ନୁହେଁ। ଏହି ହତ୍ୟାକାଣ୍ଡରେ ଅନେକ ବ୍ୟକ୍ତି ସମ୍ପୃକ୍ତ ଥିଲେ ବି ପୋଲିସ ଏଯାଏଁ ସେ ଦିଗକୁ ତଦନ୍ତ କରୁନାହିଁ। ସୁବାସଙ୍କ ଭାଇ ରଞ୍ଜନ କୁଅଁର ମଧ୍ୟ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିବା ପରେ ବି ପୋଲିସ ଏଯାଏଁ ଚୁପ୍ ହୋଇ ବସିଛି। କିଛି ପ୍ରତିଷ୍ଠିତ ବ୍ୟକ୍ତି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କଥା ଚର୍ଚ୍ଚା ହେଉଥିଲେ ବି ପୋଲିସର ତଦନ୍ତ ଏଯାଏଁ ସେଠାରେ ପହଞ୍ଚି ପାରୁନାହିଁ। ଆସନ୍ତା 7 ତାରିଖ ସୁଦ୍ଧା ଯଦି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତକୁ ମଙ୍ଗଳପୁର ପୋଲିସ ଗିରଫ ନ କରେ, ତାହେଲେ 8 ତାରିଖ ଦିନ ଇସଲାମପୁର ଗ୍ରାମବାସୀ ମଙ୍ଗଳପୁର ଥାନା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। Bureau report, Jajpur news.